ଯେଉଁ ମାସ୍କ ବି ପିନ୍ଧୁଛନ୍ତି, 6 ଘଣ୍ଟା ପରେ ସେଟାକୁ ଚେଞ୍ଜ କରିବେ। 6 ଘଣ୍ଟା ପରେ ସେଇ ମାସ୍କର ଭ୍ୟାଲ୍ୟୁ ନାହିଁ କି ସେଟାକୁ ସେ କଣ୍ଟାମିନେଟ୍ ହେଇଯାଏ। ଆଉ 6 ଘଣ୍ଟାରେ, ପ୍ରତି 6 ଘଣ୍ଟାରେ ଆପଣ ଚେଞ୍ଜ କରିବେ। ଆଉ ସେଟାକୁ ବାରମ୍ବାର ୱାଶ୍ କରିବେ, ୱାଶ୍ କରିକିରି ପିନ୍ଧିବେ। ଆଉ ଧୋଇ ସାରିକିରି ଭଲ କି ଡିଟର୍ଜେଣ୍ଟରେ ଧୋଇବେ, ଧୋଇ ସାରିକି ପିନ୍ଧିବେ। ଆଉ ଯଦି ସେ ଢିଲା ହେଇଯାଉଛି ତାର ଇଲାଷ୍ଟିକ୍, ସେ ଇଲାଷ୍ଟିକ୍ଟା ଚେଞ୍ଜ କରିଦେବେ କି ସୂତା ଭଲ କି ତାର ଯଦି ସୂତା ବାଲା ମାସ୍କ ଅଛି, ସେଟାକୁ ଟାଇଟ୍ କରିକିରି ବାନ୍ଧିବେ। କେତେ ଜଣ ଆପଣ ଦେଖୁଥିବେ ରୁମାଲ ବାନ୍ଧୁଛନ୍ତି। ରୁମାଲର କିଛି ପ୍ରୋଟେକ୍ସନ୍ ନାହିଁ, କାହିଁକି ସେ ଓପନ୍ ହେଇଯାଉଛି ତଳ ବାଟୁ। ସେ ଯେଉଁ ଆପଣ ନିଶ୍ୱାସ ନେଉଥିବେ, ସେଇଟାକୁ ତଳ ବାଟୁ ସେ ବାହାରେ। ଆଣ୍ଡ ଏବେ କୁହା ହେଉଛି ଏଇ ଯେଉଁ ଭାଇରସଟା, it is airborne. Airborne ମାନେ ପବନର ଅଛି। ଆପଣ ଯାହା ପବନ ବି ଆପଣ ଇନହେଲ୍ କରୁଛନ୍ତି, ନେଉଛନ୍ତି, ନିଶ୍ୱାସ ନେଉଛନ୍ତି, ସେଥିରେ ଭାଇରସ୍ ଅଛି ବୋଲି ଏବେ ଡାଟା କହୁଛି। ତ ସେଥିପାଇଁ ଆପଣ ଯାହା ବି ପିନ୍ଧିବେ, ଟାଇଟ୍ କରିକିରି ପିନ୍ଧିବେ। ଇଭେନ୍ ୱାକ୍ କରିଲା ପରେ ବି, ଇଭେନ୍ ଡ୍ୟୁରିଂ ମତଲବ ଯେଉଁ ଖୋଲା ଜାଗାରେ ବି ଆପଣ ମାସ୍କଟା ଡବଲ୍ ମାସ୍କ ପିନ୍ଧିବେ। ଆଉ ଘରେ ବି ଯଦି ଆପଣଙ୍କର ଯିଏ ଯଦି କିଏ କୋଭିଡ଼ ଯାହାର ହେଇଛି, ଅନ୍ୟମାନେ ଘରେ ମାସ୍କଟା ପିନ୍ଧିକିରି ସଦାବେଳେ ରହିବେ। So kindly do this. And ଯେତେବେଳେ ଆପଣ କ୍ଲୋଜ୍ଡ ସ୍ପେସ୍ରେ ରହୁଛନ୍ତି, ବିଲକୁଲ ମାସ୍କଟା କାଢ଼ିବେନି, ମାସ୍କଟା ପିନ୍ଧିବେ। ଲିଫ୍ଟରେ ଯାଉଛନ୍ତି କି କ୍ରାଉଡେଡ଼ ପ୍ଲେସ୍ରେ ଯାଉଛନ୍ତି, ମାସ୍କଟା ବିଲକୁଲ ବାହାର କରିବେନି। ଆପଣ ଦେଖୁଥିବେ ବହୁତ ଜଣ ଲୋକ ମାସ୍କଟା ଏମିତି ପିନ୍ଧୁଛନ୍ତି କି ଏମିତି ପିନ୍ଧୁଛନ୍ତି, ନାକଟା ଖୋଲା ଅଛି। ଆପଣଙ୍କର ପାଟି ନାକ ଦି ବାଟରେ ଭାଇରସ୍ ଯାଏ, ଭାଇରସ୍ ବାହାରେ। ସେଥିପାଇଁ ଯେପର୍ଯ୍ୟନ୍ତ ଆପଣଙ୍କର ପାଟି ଆଉ ନାକ ବନ୍ଦ ହେଇନି, ତାମାନେ ଆପଣଙ୍କ ମାସ୍କଟା is not effective. ତାହେଲେ କିଛି ମାସ୍କ ପିନ୍ଧିକି କିଛି ଲାଭ ନାହିଁ। ଆଉ ମାସ୍କ ପିନ୍ଧିଲା ପରେ ସେଟାକୁ ହାତରେ ଦେଇକରି ଏମିତି କରିବେ ନାହିଁ। ଆପଣ ମାସ୍କ ବାହାର କଲା ମାନେ ଏମିତି କରିବେ, କାହିଁକି ଏଇ ଜାଗାରେ ଆପଣଙ୍କର ସିକ୍ରେସନ୍, ଯେଉଁ ନାକର ଯେଉଁ ସିକ୍ରେସନ୍ ହୁଏ କି ନାକ ବାଟେ ଯେଉଁ ଭାଇରସ୍ ଯାଏ, ସେଇଟା ଆପଣଙ୍କୁ ଆଭଏଡ଼ କରିବେ। ସେଇଟା ପିନ୍ଧିବେ ବି ଏମିତି, ବାହାର କରିବେ ବି ଏମିତି।